ପଞ୍ଚଭୂତରେ ଲୀନ ହେଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବ ଦାସ। ଝାରସୁଗୁଡ଼ା ଖେରୁଆଲ ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ ପରେ ହେଲା ଶେଷ କୃତ୍ୟ। ପୁଅ ବିଶାଲ ଦାସ ଦେଲେ ମୁଖାଗ୍ନି। ଶୁଭେଚ୍ଛୁ ଏବଂ ସମର୍ଥକ କଲେ ଶେଷ ଦର୍ଶନ। ନବ ଦାସଙ୍କ ହତ୍ୟା ମାମଲାରେ ଏଏସ୍ଆଇ ଗୋପାଳ ଦାସ ଗିରଫ। 2 ଘଣ୍ଟା ଜେରା ପରେ ଗିରଫ ଦର୍ଶାଇଲା କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। କାହିଁକି କଲେ ଗୁଳି, ପୂର୍ବ ଶତ୍ରୁତା ଥିଲା କି ନାହିଁ, ଚାଲିଛି ତଦନ୍ତ। ତୁଟିଲା ହ୍ୟୁମାନ ଶ୍ରିୟା ପାରିବାରିକ ବିବାଦ। ଏଣିକି ଏକାଠି ରହିବେ ଉଭୟ। ମହିଳା ଥାନାରେ ହେଲା ଆପୋଷ ବୁଝାମଣା। ମାସେ ମଧ୍ୟରେ ହ୍ୟୁମାନଙ୍କ ଘରକୁ ଫେରିବେ ଶ୍ରିୟା। ଏମ୍ସରେ ଚାକିରି ଦେବା ନାଁରେ ଠକେଇ, 4 ଅଭିଯୁକ୍ତଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଫେସବୁକରେ ମିଛ ବିଜ୍ଞାପନ ଦେଇ 3 ଜଣଙ୍କୁ ଚୂନ ଲଗାଇଥିଲେ 2.5 ଲକ୍ଷ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଏମସି ଡେପୁଟି କମିଶନର ଯୋଗେଶ୍ୱର ନାୟକ ଲିଙ୍ଗରାଜ ଥାନାରେ ଅଟକ। ସେପଟେ ଧାର ଟଙ୍କା ମାଗିବାରୁ ଫସାଇ ଦେଇଥିବା ପାଲଟା ଅଭିଯୋଗ ଆଣିଲେ ଯୋଗେଶ୍ୱର। ଫେରିଗଲା ବାୟୋ ମାଇନିଂ ପ୍ରକଳ୍ପ ପାଇଁ ଆସିଥିବା ମେସିନ୍। ଆଲୋଚନା ନ କରି ଯନ୍ତ୍ରାଂଶ ଆଣିଥିବାରୁ ବିଏମସିକୁ ବିରୋଧ କଲେ ଦାରୁଠେଙ୍ଗ ଗ୍ରାମବାସୀ। ମେ ମାସ ସୁଦ୍ଧା ସବୁ ଏମସିସି କାର୍ଯ୍ୟକ୍ଷମ କରିବାକୁ ବିଏମସିର ଟାର୍ଗେଟ।